କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
Centre for Public Administration of Policy Researcher director S Jyoti ରଞ୍ଜନଜୀଙ୍କର ଆହ୍ୱାନ କ୍ରମେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ତାଙ୍କର ବାପାଙ୍କର ପ୍ରଶାନ୍ତ ସେଠୀଜୀଙ୍କର ଆଜି ଦ୍ୱିତୀୟ ଡେଥ୍ ଆନିଭର୍ସରୀ ଉପଲକ୍ଷେ ଆମେ ଏକାଠି ହେଲୁ। ଆମ ସମସ୍ତଙ୍କୁ ଡାକିଥିଲେ ଆଉ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ସମସ୍ତଙ୍କର ମତାମତ ନେଲେ। ସମସ୍ତେ କିଛି କିଛି କହିଛନ୍ତି। Law as a fulcrum of social change, ୟା ଉପରେ ସମସ୍ତେ ମତାମତ ଦେଲେ। ଆଜି ଦିନରେ ଆମକୁ ଦେଖିବାର ଅଛି ଯେ ଠିକ୍ ନୀତି ନିୟମ ତିଆରି ହଉ ଆଉ ତା ଛଡ଼ା କାର୍ଯ୍ୟାନ୍ୱୟନ ବି ଏସବୁ ନୀତି ନିୟମର ଭଲ କରିକି ହଉ। ଆଉ ଆଜି ଦୁଇ ଜଣଙ୍କୁ ଆଜି ପୁରସ୍କୃତ ବି କରାଗଲା। ଯେଉଁମାନେ ବହୁତ ଭଲ କାମ କରିଛନ୍ତି, ତାଙ୍କୁ ପୁରସ୍କୃତ ବି କରାହେଇଛି। ମୁଁ ଜ୍ୟୋତିରଞ୍ଜନ ବାବୁକୁ ବହୁତ ଧନ୍ୟବାଦ ଦେଉଛି। ଏଇଟା ବହୁତ ଭଲ ପଦକ୍ଷେପ ସେ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ତାଙ୍କର ସଂସ୍ଥା ଆହୁରି ଉନ୍ନତି କରୁ, ଆହୁରି ଆଗକୁ ଯାଉ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
Ranjan, Centre for Public Administration and Policy ରିସର୍ଚ୍ଚର ମୁଁ ଡାଇରେକ୍ଟର ଅଛି। ଆଉ ଆଜିର ପ୍ରୋଗ୍ରାମଟା ଡକ୍ଟର ପ୍ରଶାନ୍ତ କୁମାର ସେଠୀ, ଜଣେ ଏମିନେଣ୍ଟ ଫିଜିସିଆନ୍, ମାନେ ଡକ୍ଟର ଆଉ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ, ଲୟର, ତାଙ୍କର ଡେଥ୍ ଆନିଭର୍ସରୀ ଆଜି ହେଇଥିଲା। ଆଜି ଗୋଟେ ଲେକ୍ଚର ରଖା ହେଇଥିଲା, "Law as a fulcrum of change with special focus on public policy"। ଆଜି ଦୁଇଟି ଆୱାର୍ଡ଼ ବି ଦିଆଗଲା ଦୁଇଟା କ୍ୟାଟେଗୋରୀରେ। ଗୋଟେ ଆପଣଙ୍କର କଳିଙ୍ଗ ଟେଲିଭିଜନର ବିଭୂତି ଭୂଷଣ ସାହୁ, ଲିଗାଲ କରେସ୍ପଣ୍ଡେଣ୍ଟ ଆଉ କଟକର ଜୋନାଲ ହେଡ୍, ତାଙ୍କୁ ଦିଆଗଲା Doctor Prashant Kumar Sethi Award for Excellence in Journalism କ୍ୟାଟେଗୋରୀରେ। ଆଉ ଗୋଟେ Award for Distinguished Service to Society 2022-23 ଦିଆଗଲା ଆପଣଙ୍କର ରାକେଶ କୁମାର ମହାରଣା, ଯିଏ ନ୍ୟାସନାଲ୍ ଆୱାର୍ଡ଼ି ସ୍କଲ୍ପଟର, ଷ୍ଟୋନ୍ କାର୍ଭିଂରେ ପାଇଥିଲେ Ministry of Textiles, Government of ଇଣ୍ଡିଆରୁ।